ମତ୍ସ୍ୟ ପ୍ରାଣୀ ସମାବେଶ ଓଡ଼ିଶା 2025। ଏବେ ଖାଇବା ଷ୍ଟଲ୍ ବସିଛି। ଚାଲ ଯିବା ଏବେ ଭିତରକୁ। ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ତ ଆଜି ଆସି ଆମେ ବୁଲିବାକୁ ଆସିଛୁ ମତ୍ସ୍ୟ ପ୍ରାଣୀ ସମାବେଶ। ଚାଲନ୍ତୁ ଆମ ସହିତ ବୁଲିବା ଆଉ କ'ଣ ସବୁ ଅଛି ଦେଖିବା। କେଜାଣି ମାନେ ବହୁତ ଭିଡ଼। ମତ୍ସ୍ୟ ପ୍ରାଣୀ ସମାବେଶ ଏକ୍ଜିବିସନ୍ ଏ ବି ଏମିତି ସବୁ ଏକ୍ଜିବିସନ୍ ହଲ୍ ସବୁ ହେଇଛି ନାଇଁ?
ହଲ୍ ଏ, ହଲ୍ ବି।
ଚାଲ ଯିବା। ଏ ଭାରି ଖରାରେ ବୁଲିବାକୁ ପଡୁଛି ଆଜି। ଏ ଯୋଉ ପାଖରେ ଶୋଇଛନ୍ତି, ଏ ଟୁଙ୍ଗୁରୁକୁ ଟିକେ ଗେଲ କରିବା। ଟିକେ ଗୁଲଗୁଲି ହେଇଛି। କ'ଣ ସବୁ ଖାଇବା ଥୁଆ ହେଇଛି। ହଲ୍ ଏ ଟିକେ ବୁଲିଦବା ଭିତରଟା। ହଁ, ଯିବା ଯିବା, ଚାଲ ତା ପାଖକୁ ଯିବା। ଓମଫେଡ, ଏଠି ସବୁ ଓମଫେଡ ରଖିବା ପାଇଁ ସେ ଡବା ଗୁଡ଼ା ସବୁ। ଏଠି ଗୋଟେ ବଢ଼ିଆ ଷ୍ଟା, ଏଠି ଗୋଟେ ବଢ଼ିଆ ହେଇଛି। ଏଇଟା ଏକ୍ଜିବିସନ୍ ଏ ହଲ୍। Exhibition hall B. ଇଏ ମଇଁଷି ଭଳିଆ ଥୁଆ ହେଇଛି, ଦେଖୁନ କେମିତି ତା ଉପରେ ଲେଖା ହଉଛି। ମୃତ୍ତିକା ସଂରକ୍ଷଣ ଜଳ ବିଭାଜିକା ଉନ୍ନୟନ ନିର୍ଦ୍ଦେଶାଳୟ, ଓଡ଼ିଶା। ଓଡ଼ିଶା କଫି। ତା ଭିତରେ ମାଛ ଅଛନ୍ତି। ତଳେ କୁକୁଡ଼ା ଅଛନ୍ତି ନା? ଏଇଟା ଗୋଟେ ଅଲଗା କ'ଣ କୁକୁଡ଼ା ନା କ'ଣ ଲେଖା ହେଇଛି।
ଏଟା ଗୁଣ୍ଡୁରି ଚଢ଼େଇ, ସ୍ମେଲ୍ ହେଉଛି।
ପାଣି ପୁରା ସଫା ଅଛି ନାଇଁ କି? ଅସିଲି କୁକୁଡ଼ା, ଗିରିରାଜା, ସେ କୁକୁଡ଼ାର ନାଁ ଲେଖା ହେଇଛି। ଡେଲହାମ ରେଡ୍ କୁକୁଡ଼ା, କଳିଙ୍ଗ ପଲିଶ୍ରୀ କୁକୁଡ଼ା, ଭେଜାଗୁଡ଼ା, ଇଏ କଡ଼କନାଥ।
ଏଇଟା ହେଲା।
ଏ ଭାଇ, ଦେଖାଯାଉଛି କେତେ ଛୋଟ ଛୋଟ, ଜଣା ପଡୁନି।
ସ୍ପାଇଡର କାହିଁକି ଦେଖେଇଲି ମୁଁ ତମକୁ? ଏଥିପାଇଁ ଦେଖେଇଲି ଯେ ସେ ପୋକକୁ ଖାଏ। ଆମେ ଔଷଧ ଏପଟ ସେପଟ ମାରିଲେ ସେ ମରିଯାଉଛି।
ପୋକ ଯୋଉଟା ଆମ ଆଖିକି ବି ଦେଖାଯାଏନି, ସେ ସବୁ ଦେଖାଉଛନ୍ତି।
ତା ଭିତରେ
ଦେଖନ୍ତୁ ତାଙ୍କର ଯୋଉ ଇଏରେ ଅଲ୍ଟ୍ରା କଣ ଲାଇଟ୍ ଗୋଟେ କ'ଣ।
ଆମେ ଧରୁଥିବା ବି ତା ଦେହରେ ଜଣା ପଡୁନଥିବ।
ହଁ, ସେଇଆ ବା। ଆମେ ଯୋଉ ଧରି ଦଉଛେ ଇଆଡ଼ୁ ସିଆଡ଼ୁ ଗଛ ଲଗେଇକିରି, ଆମେ କ'ଣ ଜାଣିପାରୁଛେ? ଏଇ ସବୁ ଜିନିଷ ଆଉ ଯୋଉଟା ତାଙ୍କର ଇଏରେ ମିକ୍ସ ଲାଇଟ୍ରେ ଗୋଟେ ଇଏରେ ଦେଖାଉଛନ୍ତି। ଆଉ ବସିଛେ। ଏଇଟା ବଢ଼ିଆ ଲାଗିବ ମତେ। ଏହା ବଢ଼ିଆ ହେଇଛି ଗୋଟେ। ଟିକେ ଫଟୋ ଖିଚିବା ଏଇଠି।
ଆକ୍ୱାରିୟମ୍।
ହଁ, ଯିବା, ଏଇଟା ଦେଖିବା ନା, ଏଇଟା ଦେଖିବା। ଆକ୍ୱାରିୟମ୍ ସବୁ ଅଛି, ଯିବା ପାଖକୁ ଯିବା। ମାଛ ଏରିଆ, ଏଠି ଖାଲି ମାଛ ଅଛନ୍ତି। ଚାଲ ଏଇପଟେ ମାଛ ଦେଖିବା ସବୁ।
ଚାଲୁଛି।
ଏଇଟା ସବୁ ଗୋଲ୍ଡ ଫିସ୍ ଗୋଟିଏ ଜାଗାରେ ସବୁ ଅଛନ୍ତି ଆଉ ଡରିକିରି। ଆଉ କେତେ ବଡ଼ ହେଇଛି, ପଣ୍ଡ ତିଆରି କରାହେଇଛି, କିନ୍ତୁ ମାଛ ଗୋଟିଏ ଜାଗାରେ ଅଛନ୍ତି। ଏଠି ବି ଅଛି, ବଢ଼ିଆ ଚାରିପଟେ କରିଦେଇଛନ୍ତି, ମଝିରେ ଘାସ। ଏଇସବୁ ଏଗୁଡ଼ା ସବୁ ଇଏ ମାଛ। ଏଇଟା ରୋହି ମାଛ କି? ରୋହି ନା କ'ଣ? ଏ ରୋହି ମାଛ ବୋଧେ।
ଦେଖୁଥିଲା, ମୁଁ କହିଲି ଗୋଟେ ନେଇଯା, କାଲି କାଟି।
ଏଇଠି ସବୁ ବହୁତ ଅଛନ୍ତି ଏଇ ଜାଗାରେ ମାଛ। ଚାଲନ୍ତୁ ଆଉ ଦେଖିବା ଆଗରେ କ'ଣ ସବୁ ଅଛି। ଏଇ ଦେଖ, ଚାଲିଲା। ଏଇଟା ସୋଲାରରେ ଚାଲିଲା। ଛୋଟ ଏରିଆରେ ଟିକେ ଚଲେଇକିରି ବନ୍ଦ କରିଦଉଛନ୍ତି ଆଉ ନାଇଁ କି? ଟିକେ ଚଲେଇଦେଲେ ବନ୍ଦ କରିଦେଲେ କି ବନ୍ଦ କରୁଛନ୍ତି କି ସେ ଆପେ ଆପେ ବନ୍ଦ ହେଇଯାଉଛି? ଜାଗା ନାହିଁ ତ ବୁଲିବ କୋଉଠି?
ଏଇଟାକୁ ସେଠି ଯୋଉ ମାଛ।
ଏରିଆଟା ପୁରା କେତେ ଲୋକ ଅଛନ୍ତି ଖରା ବେଳଟାରେ। 2ଟା ବେଳେ ବି ବହୁତ ଲୋକ ଅଛନ୍ତି। ସାର୍କ ଫିସ୍ ନା ରୋହି ମାଛ ଗୁଡ଼ା? ଏଇଟା ରୋହି ମାଛ ବୋଧେ। ହଁ, ରୋହି ମାଛ। ବହୁତ ସୁନ୍ଦର ବନେଇଛନ୍ତି ଏଇଠି। ସେ ଯୋଉ ସୋଲାର ଇଏଟାକୁ ଏମିତିଆ ଜାଗା ଦରକାର ଚଲେଇବା ପାଇଁ।
ସେଇଟା ଚଲେଇଲେ
ଏ ପୁରା ସିଧା ଚଲାନ୍ତା, ସେ ଚଲେଇକି ଫେର ଏପଟକୁ ବୁଲେଇ ପାରନ୍ତା।
ସୋଲାରଟା ଏଇଠି ଛାଡ଼ିଦେଲେ ବଢ଼ିଆ ହେଇଥାନ୍ତା। ଏଇ ମାଛକୁ ସେଠି ଛାଡ଼ିଦେଲେ।
ଏଠି ହଁ, ଏଇଟା ରୋହି ମାଛ ଟିକେ ବଡ଼ ଜାଗା ବି ଦରକାର। କିନ୍ତୁ ଏଇଠି ଶୁଣ ଶୁଣ, ପାଣିଟା ଏବେ ନା ପାଣି ବନ୍ଦ ହେଇଯାଇଛି। ଏଇଠି ପାଣି ପଡ଼ିବା ପାଇଁ ବହୁତ ସୁନ୍ଦର ହେଇଛି, ଯେମିତି ପଡ଼ିବ ବଢ଼ିଆ ଲାଗିବ। ସାମୁଦ୍ରିକ ଶୈବାଳର ଚାଷ।
ଏଇଗୁଡ଼ାକରେ ମାଛ ରଖା ହଉଛି, କାରଣ ସମୁଦ୍ର ଗୁଡ଼ାକରେ ମିଳେ।
ସେଇଠି ରଖା ହେଇଛି, ସେ ଗ୍ଲାସରେ ଟିକେ ରଖା ହେଇଛି ଦେଖିବାକୁ ଲୋକଙ୍କୁ। ଏପଟେ କଙ୍କଡ଼ା ଦେଖିବା, କଙ୍କଡ଼ା ଚାଷ। ଟିକେ ଟିକେ କଙ୍କଡ଼ା ଗୁଡ଼ା।
ମାଛ।
ମାଛ ହେଇଯିବା ଯୋଉଟା।
ଜାଲ ବିକ୍ରି ହଉଛି, ନେଇ ଆସ, ଜାଲ ପକେଇକି ନେଇଯିବା।
ହେଲା।
ଏଇଟା ବଡ଼ ବଡ଼ ରୋହି ମାଛ ଏଗୁଡ଼ା। ଏଇଆକୁ ନେଇଯିବା ଜାଲ ଗୋଟେ, ଜାଲ ପକେଇ ନହେଲେ ଡେଇଁ ପଡ଼, ପଟକିନା ନେଇ ପଳେଇ ଆସ, ପକେଟରେ ପୁରେଇକି ନେଇଯିବା। ଏଇଟା ଡେଙ୍ଗା ଲୋକଙ୍କ ପାଇଁ ବନା ହେଇଛି। ହଁ, ଏଇଠି ବଡ଼ ବଡ଼ ରୋହି ମାଛ, ଛୋଟ ରୋହି ମାଛ ନୁହଁ।
ମୁଁ ଯୋଉଟା କହୁଥିଲି, ଆମର ଏଇଟା କରିକି ଛାଡ଼ିବାକୁ ଗୁଣ୍ଡ ଗୁଣ୍ଡ
ଏଇଟା
ଏଇଟା ଛାଡ଼ି ଦେଇକି।
ସେମିତି ତ ହେଲେ ମୁଁ ଏବେଠୁ ଗୋଟେ ଆମ ବାଡ଼ିରେ କରିକି କରନ୍ତି ବା। ଏ ବିଲେଇଟା ଡର ଲାଗୁଛି। ଏଠି କେତେ କୁକୁଡ଼ା। ଏଇଟା କ'ଣ ଗୁଣ୍ଡ୍ରି, କ'ଣ ଗୁଣ୍ଡ୍ରି ଲେଖା ହେଇଥିବ, ଗୁଣ୍ଡ୍ରି ଚଢ଼େଇ। ଦେଲହାମ ରେଡ୍ ବ୍ରୋୟର। କୁକୁଡ଼ାମାନଙ୍କର ନାଁ ସବୁ, କୋଉ କୁକୁଡ଼ା ସବୁ ଲେଖା ହେଇଛି। ଏଇଠି ଏଇଠି ଛୋଟ ଛୋଟ କୁକୁଡ଼ା ଭିତରେ ଅଛନ୍ତି। ଆରେ, ତା ଭିତରେ ଫସି ଯାଇଛୁ ନା କ'ଣ? ଚୁଁ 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 ହଉଛ। ହାଁସଲି ଓଡ଼ିଶାର ଗର୍ବ। ଦେଖିବା କ'ଣ ସେ କେମିତି ଆକୁ ଗର୍ବ।
କ'ଣ ଅସଲ ସେ କୁକୁଡ଼ାମାନଙ୍କର ନାଁ ସବୁ ଲେଖା ହେଇଛି ଆଉ କୋଉ ପ୍ରଜାତିର କୁକୁଡ଼ା। ଆଉ କଡ଼କନାଥ। କୁକୁଡ଼ାମାନଙ୍କର ବର୍ଣ୍ଣାଳୀ। କଡ଼କନାଥ କୁକୁଡ଼ା। ଏ ଗିନି ପକ୍ଷୀଟା ବହୁତ ସୁନ୍ଦର ହେଇଛି। ଗିନି ପକ୍ଷୀ କେତେ ସୁନ୍ଦର ହେଇଛ ତମେ। ଓହୋ, ରଡ଼ି କରନି। ବର୍ଣ୍ଣାଳୀ। ଶଙ୍କର ଜାତୀୟ ହଲିଷ୍ଟନ ଗାଈ। ଏପଟେ ସବୁ ଗାଈମାନେ ଅଛନ୍ତି, ଶଙ୍କର ଜାତୀୟ ଗାଈ।
ଇଏ ହେଉଛି ହଲଷ୍ଟିନ୍ କିନ୍ତୁ ହାଇବ୍ରିଡ୍।
ଏମୁ ଅଛି, ଟର୍କି ଏମୁ। ଲେଖା ହେଇଛି ଠେକୁଆଙ୍କୁ ଛୁଅନ୍ତି ନାହିଁ। ଆଉ କାହାକୁ ଛୁଇଁବୁ?
ବାହାରେ ବୁଲରେ ଯାଇକି ଠେକୁଆ।
ହଁ, ଲୋକ ଚଢ଼ିଯିବେ।
ଚଢ଼ିବେ କେମିତି, ତା ସାଇଡ୍ ଦେଇଦେବେ।
ମେଣ୍ଢା। ବ୍ଲାକ୍ ବେଙ୍ଗଲ ଗୋଟ୍, ତୋତାପୁରୀ ଛେଳି। ଯମୁନା ପାରି ଛେଳି ଏଡ଼େ ଏଡ଼େ ହେଇଛନ୍ତି। ଆଉ ମୁଁ କହିଲି ମେଣ୍ଢା ବୋଲି। ଏ ସବୁ ଛେଳି। ଏ ଗଞ୍ଜାମ ମେଣ୍ଢା ସେପଟେ। ବଲାଙ୍ଗୀର ମେଣ୍ଢା। କେନ୍ଦ୍ରାପଡ଼ା ମେଣ୍ଢା, ଗଞ୍ଜାମ ମେଣ୍ଢା।
ପୁରା ପଛକୁ ଆ, ପୁରା ପଛକୁ ଆ, ପୁରା ପଛକୁ ଆ। ଏଇ ଆସେ ଆସେ।
ଏ ସବୁ ମଇଁଷି। କ'ଣ?
କଷ୍ଟ ହଉଛି ବୋବେଇ।
ଶୋଇପଡ଼ିଛନ୍ତି ବା।
ମୁଁ ତ ଶୋଇପଡୁଛି।
ଆଉ କିଏ କଷ୍ଟ ହଉଛି?
ସେ ବୋବଉଛି, ସେ ମଇଁଷି ବୋବଉଛି।
ମେଣ୍ଢା ମାନେ ଶୋଇଛନ୍ତି, ଛୋଟ ମେଣ୍ଢା। ଏ ସରି, ଘୁଷୁରୀ। ଏ ଘୁଷୁରୀରେ।
ମାର୍ବଲ ଭଳିଆ ଚିଚିଟା ସତେ ଯେମିତି ପୁରା ଦିଆ ହେଇଛି ରଙ୍ଗ।
ରସାୟନ ଟର୍କି ହଁ।
ମୁଁ ତାକୁ ଦେଖିବା ଚକରେ।
ଚାରି ଭଲ ତିନି ଚାରି ପାଞ୍ଚ।
କେତେ ବଡ଼ ସେ ହେଇଛି। ଅଏଲ୍ ଲଗା ହେଇଛି ତା ଦେହରେ ବୋଧେ।
ଖର୍ଚ୍ଚ ବି ବହୁତ।
ଆଉ
ପ୍ରବଳ ଖାଇବା ଖର୍ଚ୍ଚ ତାର।
ତା ମାଲିକ ତାକୁ ଶ୍ରଦ୍ଧାରେ ରଖିଛି ଆଉ ନାଇଁ କି?
ଖାଇବା ଖର୍ଚ୍ଚ ବହୁତ।
ଲୋକ ତା ପାଖକୁ ଯାଇକି ସେଲ୍ଫି କଲେ।
ଇଏ ଇଏ କରୁଛି ଇଏ।
ତାର ଗୋଡ଼ରେ ଗୋଟେ ଲାତ ମାରିଦବ ଯଦି ସତ୍ୟାନାଶ ହେଇଯିବ। ଏ ତା ତକିଆ, ସେ ତକିଆରେ ଶୋଇବ। ତେଲ ମରା ହେଇଛି, ସୋରିଷ ତେଲ। ଏଇଠି ଗୋଟେ ତାଙ୍କର ଷ୍ଟେଜ୍ ଶୋ ହେଇନି ନାଇଁ କି? ବସିଛନ୍ତି ଲୋକ ଷ୍ଟେଜ୍ ଶୋରେ ସବୁ। ହଁ, ଓଡ଼ିଶାର ଜଳବାୟୁ ସହନଶୀଳ କୃଷି ନିମନ୍ତେ ଜଳସେଚନ ପ୍ରକଳ୍ପ। ଏସବୁ ବସିଛନ୍ତି ଲୋକମାନେ, ପ୍ରୋଗ୍ରାମ ଆରମ୍ଭ ହେଇନି ଆଉ। ସେଲ୍ଫି ପଏଣ୍ଟ ହେଇଛି ଏଠି। ଆଉ ଗୋଟେ ସେଲ୍ଫି ପଏଣ୍ଟ ଦେଖିଥିଲି କୁକୁଡ଼ାଙ୍କର, ଅଣ୍ଡା କୁକୁଡ଼ା। ଏଟା ମାଛଙ୍କ ସେଲ୍ଫି। ଭିଡ଼ ଲାଗିଲାଣି ପ୍ରବଳ। ଏଠି ଗୋଟେ ସେଲ୍ଫି। ଭିଡ଼ ହେଇଗଲାଣି। ଏବେ ଘରକୁ ଯିବା, ସରିଗଲା ବୁଲିବା। ଏଠି ଗୋଟେ ସେଲ୍ଫି ପଏଣ୍ଟ ଅଛି। ସବୁଆଡ଼େ ବୁଲା ସରିଗଲା, ଏବେ ଘରକୁ ଯିବା। ଆଉ ଏଇଠି ଦହିବରା ଆଳୁଦମ। ପାମ୍ପୁଡ଼ି ଚାଟ୍। ଦହିବରା।
ପଛରେ ବସିଛି ଏ ସେପଟେ ମକା ଅଛି।
କ'ଣଟା ଅଛି? ମକା ଖାଇବା। ଯାହା ଯାହା ମିଳିଲା ସବୁ ଚରିଯିବା। ଆମେ କୋଉଥିରେ ଖାଉନା ନା, ସବୁଥିରେ ଆମେ ଖାଲି ବୁଲିବାରେ ବ୍ୟସ୍ତ। ଆସିଲା ଗାଡ଼ିରେ, ଆମେ ହବା ଫାଷ୍ଟ କଷ୍ଟମର ତାଙ୍କର। ଧନାଧନ ଦେ ଧନାଧନ ସବୁ ବିକ୍ରି ହେଇଯିବ। ମୋ ଘୁଗୁନି, ଦହିବରା, ଆଳୁଦମ। ଚାଲିଲୁ ଏବେ ଖାଇ ପିଇ ନେଇ ଘରକୁ ବାହାରିଲୁ।